ଭାଇ, କ'ଣ ଡିଲ୍ ରହିବ ଆର?
ଇଏ ରହିଯିବ ଆପଣଙ୍କର ଗ୍ରାଣ୍ଡ i10ର ସ୍ପୋର୍ଟସ ଭେରିଏଣ୍ଟ ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି, 2018 ଲାଷ୍ଟର ଗାଡ଼ି ପାଇଯିବେ ଆପଣଙ୍କର। ହ୍ୱାଇଟ୍ କଲର୍ ଅଛି, ଟଙ୍କାଟର କାମ କିଛି କରିବାକୁ ପଡ଼ିବନି ଆପଣଙ୍କର। ପର୍ସନାଲ ୟୁଜ୍ ଗାଡ଼ି ପୁରା। ଯାହାର ଗାଡ଼ି ବି ଥିଲା, ସେ ବହୁତ କମ୍ ରନିଂ କରିଛନ୍ତି। ସେଇ 50-55 ହଜାର କିଲୋମିଟର ଭିତରେ ହିଁ ରନିଂ ଅଛି। 2018ର ମାଇଲେଜ୍ ବି ଆପଣଙ୍କର 17-18 ଭଳିଆ, 18-19 ପାଖାପାଖି ଭଳିଆ ଆସିଯିବ ଆପଣଙ୍କର ମାଇଲେଜ୍। ୟା ଦେହରେ ଫାଇନାଲ୍ ପ୍ରାଇସ୍ ଆମର ରଖାହେଇଛି 3,85,000 ଟଙ୍କା। 2018 ଲାଷ୍ଟର ଗାଡ଼ି ଅଛି। 60-70 ହଜାର ଟଙ୍କା, 70-75 ହଜାର ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ।
70-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଇଜିଲି ଆପଣ ଗ୍ରାଣ୍ଡ i10 ନେଇପାରିବେ। ଆଉ ପ୍ରାଇସିଂ ବି ଭାଇ ଭଲ କହିଲେ। ଆଉ ଯେହେତୁ ଆପଣ ଜାଣିଛନ୍ତି, ଆଜିକା ସବୁ ଭିଡ଼ିଓ ଆମର ଯାହା ଗାଡ଼ିରେ ଦେଖାଯାଉଛି, ଭିଡ଼ିଓରେ ଗାଡ଼ି ଗୁଡ଼ାକ ସେ ସବୁ ଫାଇନାଲ୍ ପ୍ରାଇସ୍ରେ ଦେଖାଯାଉଛି। ଆଗକୁ ଗଣେଶ ପୂଜା ପାଇଁ କିଛିଟା ଅଫର୍ କୁହାଯାଇଛି, ଭାଇ ଡେଫିନେଟଲି ଆପଣଙ୍କୁ ଜଣାଇ ଦେଇଛନ୍ତି। ଆସନ୍ତୁ, ଦେଖନ୍ତୁ, ଅଫର୍ ଗୁଡ଼ିକ ଆଭେଲ୍ ରହିବ ଆପଣଙ୍କୁ ଅପ୍ ଟୁ ଗଣେଶ ପୂଜା ପର୍ଯ୍ୟନ୍ତ। ତାପରେ ସେ ଅଫର୍ଟା ଆପଣ ନେଇପାରିବେ ନାହିଁ।
ଧରି ନିଅନ୍ତୁ, ଯଦି କିଏ ଗଣେଶ ପୂଜା ପୂର୍ବ ଦିନ ଆସିକି କିମ୍ବା ଗଣେଶ ପୂଜା ଦିନ ଆସିକି ବି ଗାଡ଼ି ବୁକିଂ କରୁଛନ୍ତି, ତାଙ୍କର ଫାଇନାନ୍ସର ଧର ଡକୁମେଣ୍ଟସ୍ ପଡୁଛି, 4-5 ଦିନ ଟାଇମ୍ ଲାଗୁଛି ଫାଇନାନ୍ସ ପାଇଁ, ଦେନ୍ ସେ ଅଫରଟା ସେଥିରେ ବି ଆଭେଲେବୁଲ।
କାହିଁକି ନା ଯେହେତୁ ସେ ଗଣେଶ ପୂଜା ପୂର୍ବରୁ ଆସିଛନ୍ତି, ସେ ଅଫରଟା ତାଙ୍କ ପାଇଁ ଭ୍ୟାଲିଡ୍ ରହିବ।
Valid।
ଆସନ୍ତୁ, ଡେଫିନେଟଲି ଭିଜିଟ୍ କରନ୍ତୁ ଆପଣମାନେ ଜିଅନ୍ ଅଟୋଡିଲ୍, ଗାଡ଼ିଟା ଆପଣଙ୍କୁ ଡେଫିନେଟଲି ମିଳିଯିବ। 90ରୁ 1 ଲାଖ ଭିତରେ ଆପଣ ଯଦି ପାଖରେ ପଇସା ରଖିଛନ୍ତି, ସେଭ୍ କରିକି ଆସନ୍ତୁ, ଜିଅନ୍ ଅଟୋଡିଲ୍ ଗାଡ଼ି ଗୋଟେ ନେଇକି ଯାଆନ୍ତୁ। ସୋ ଦେଖିବା, ଆଉ ଗୋଟେ ରହିଛି ଇଗ୍ନିସ୍ ଆମର, ବହୁତ ବଢ଼ିଆ କଲର୍ ରହିଛି, ସୁନ୍ଦର ଗାଡ଼ିଟେ। ଭାଇ, କ'ଣ ଡିଲ୍ ରହିବ?
ଇଗ୍ନିସ୍ ରହିଯିବ ଆପଣଙ୍କର 2017ର। ଏଇଟା ରହିଯିବ ଆପଣଙ୍କର ପେଟ୍ରୋଲରେ। ଇଗ୍ନିସ୍ ମାନେ ଆପଣ ନେକ୍ସା ଭେରିଆଣ୍ଟ ରହୁଛି, ପ୍ରିମିୟମ ଭେରିଆଣ୍ଟ ପୁରା ରହୁଛି ଆପଣଙ୍କର, ପ୍ରିମିୟମ ଆପଣଙ୍କର ନେକ୍ସା ରହିଯାଉଛି।
ପ୍ରିମିୟମ ସେଗମେଣ୍ଟଟା।
ପ୍ରିମିୟମ ସେଗମେଣ୍ଟଟା। ଫାଷ୍ଟ ଓନରରେ ଗାଡ଼ି ଅଛି, 2017 ଡେଲ୍ଟା ଭେରିଆଣ୍ଟ ଏଇଟା ରହିଯିବ ଆପଣଙ୍କର। ସିଙ୍ଗଲ କଲର ପୁରା ଗାଡ଼ି ଅଛି, ଗୋଟାଏ ବି ଟଙ୍କାଟର କାମ କିଛି କରିବାକୁ ୟା ଦେହରେ ପଡ଼ିବନି ଆପଣଙ୍କର। ଫାଇନାଲ ପ୍ରାଇସ୍ ରଖାହେଇଛି 3,85,000 ଟଙ୍କା। ୟା ଦେହରେ ବି ସେଇ 70-75 ହଜାର ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଯଦି ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ ଆରାମ।
ରିଫାଇନାନ୍ସ ହେଇଯିବ।
ଆଜ୍ଞା।
ଇଗ୍ନିସ୍ ବି ଗୋଟେ ବହୁତ ବଢ଼ିଆ ଗାଡ଼ି, ବହୁତ ବଢ଼ିଆ ଡ୍ୟୁରେବିଲିଟି ଫିଚର ସହିତ ଗାଡ଼ି ଆସେ।
18-19 ଭଳିଆ।
ମାଇଲେଜ ବି ଭଲ ଆସିବ। ଗୋଟେ କମ୍ପାକ୍ଟ ଗାଡ଼ିଟି ଦେଖିବାକୁ ମିଳିଯିବ କେବଳ 80,000 ଭିତରେ। 70, 75, 70,000 ଧରିକି ଚାଲନ୍ତୁ। ଯଦି ପ୍ରୋଫାଇଲ୍ ଭଲ ରହୁଛି, 70,000 ଦେଇକି ଆପଣ ଡେଫିନେଟଲି ନେଇ ଯାଇପାରିବେ। ଭାଇ, ଯଦି କହିବା ଆମେ ଜିଅନ୍ ଅଟୋରୁ ସବୁଠୁ କମ୍ ଡାଉନ୍ ପେମେଣ୍ଟରେ ଲୋକମାନେ କେତେ minimum ଗାଡ଼ି
ସବୁଠୁ କମ୍ ଡାଉନ୍ ପେମେଣ୍ଟରେ 40ରୁ 45 ହଜାର ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବି ସେଥିପାଇଁ ବି ଗାଡ଼ି
ସେଇଟା ଡିପେଣ୍ଡ କରିବ, ବଟ୍ ଆପଣଙ୍କର ପ୍ରୋଫାଇଲ୍।
ପ୍ରୋଫାଇଲ୍, ଆଜ୍ଞା।
ପ୍ରୋଫାଇଲ୍ ଉପରେ ସବୁ ଡିପେଣ୍ଡ କରୁଛି, ଆପଣଙ୍କ ପ୍ରୋଫାଇଲ୍ ଉପରେ। ଯଦି ପ୍ରୋଫାଇଲ୍ ଭଲ ରଖିଛନ୍ତି, ତାହେଲେ ଆସନ୍ତୁ, 50,000 ଭିତରେ ବି ହେଇପାରିବ ଆପଣଙ୍କର ଗୋଟେ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ହେଇଯିବ, ଆଜ୍ଞା।
ତ ସେମ୍ ଗାଡ଼ି ରହିବ ଆଉ ଗୋଟେ ଆପଣଙ୍କର ଇଗ୍ନିସ୍, 6020 ନମ୍ବରରେ, 33 ପଟିଆ ରେଜିଷ୍ଟ୍ରେସନ ଦେଖିବାକୁ ମିଳିଯିବ। ଆଉ ଭାଇ, ଡିଲ୍ କେମିତି କ'ଣ ରହିବ ଟିକେ କହିଦିଅନ୍ତୁ।
ଆଉ ଗୋଟେ ଅଦର କଲର ଅପସନ୍ସ ରହିଯାଉଛି ଆପଣଙ୍କର। ଇୟର ଅପସନ୍ ବି ରହୁଛି। 2017ର ସେଟା ଥିଲା ଡେଲ୍ଟା ଭେରିଏଣ୍ଟ। ଇଏ ରହିଯାଉଛି ଆପଣଙ୍କର 2019 ଲାଷ୍ଟର ଜେଟା ଭେରିଏଣ୍ଟ। ଅଲମୋଷ୍ଟ ଟପ୍ ମଡେଲର ଆପଣ ଫିଚର ସବୁ ଜାଗା ପାଇଯାଉଛନ୍ତି, ଯେମିତି ଆଲୟ ହ୍ୱିଲ୍ ହେଇଗଲା, ମ୍ୟୁଜିକ୍ ସିଷ୍ଟମ ଆପଣଙ୍କର ଇନବିଲ୍ଡ ହେଇଗଲା, ଆଗରେ ଏୟାର ବ୍ୟାଗ୍ ଦୁଇଟା ହେଇଗଲା, ସବୁ ଫିଚର୍ସ ପୁରା ଲୋଡେଡ୍ ଅଛି। ନେକ୍ସା ଗାଡ଼ି ଯେତେବେଳେ ପ୍ରିମିୟମ ଗାଡ଼ି ପୁରା ଆପଣଙ୍କୁ ଫିଲ୍ ବି ଦବ ସେଇ ଟାଇପ୍ର। ପୁରା ପ୍ରିମିୟମ ଭିତରେ ବସିବେ ମାନେ ଆପଣଙ୍କୁ ଫିଲ୍ ଦବ ପୁରା ପ୍ରିମିୟମ ଟାଇପ୍ର।
ପ୍ରିମିୟମ ଫିଲ୍ ଅଛି।
ମାଇଲେଜ ବି ଆପଣଙ୍କର 18-19 ଭଳିଆ ନିହାତି ରହିଯିବ। ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 4,60,000 ଟଙ୍କା। ଫାଇନାନ୍ସ ଯଦି କରିବା ପାଇଁ ଚାହୁଁଛନ୍ତି, 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ସେଇ 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ।
ନମ୍ବର ବି ଗୋଟେ ଭଲ ମିଳିଯିବ। 60 20 ନମ୍ବର ଆପଣଙ୍କୁ ଚଏସ୍ ନମ୍ବରରେ ଦେଖିବାକୁ ମିଳିଯିବ।
Choice number ବି ରହିବ, 60 20
ଗାଡ଼ିର ପ୍ରାଇସ୍ ବି ଭାଇ ଠିକ୍ ଠାକ୍ ରଖିଛନ୍ତି। ଆସନ୍ତୁ, ଯଦି ଆପଣଙ୍କ ବଜେଟକୁ ମ୍ୟାଚ୍ କରୁଛି, ଡେଫିନେଟଲି ଗାଡ଼ି ନେଇକି ଯାଇପାରିବେ। 70, 80ରୁ 90 ଯଦି ଆମର
80ରୁ 90 ହଜାର ଟଙ୍କା ଡାଉନ୍ ଅଲମୋଷ୍ଟ ଗାଡ଼ି ଆପଣଙ୍କର ଜିଅନ୍ ଅଟୋ ଡିଲ୍ରେ ଆପଣ ଯାହା ବି ଆଜି ଦେଖୁଛନ୍ତି, ସବୁ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ତାଠୁ କମ୍ରେ ବି ହେଇପାରିବ, ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଭ୍ୟାରି କରୁଛି।
ତାଠୁ କମ୍ରେ ବି ହେଇପାରେ। ଓକେ, ଆଉ ଗୋଟେ ଗାଡ଼ି ଦେଖନ୍ତୁ, ସେମ୍ ସେ ନାଲି କଲର ଥିଲା, ଏ ବି ନାଲି କଲର ଅଛି, ବଟ୍ ଏଟା ହେଉଛି ଅଲ୍ଟୋ।
ଅଲ୍ଟୋ।
ଅଲ୍ଟୋ ଆପଣମାନଙ୍କର ବହୁତ ରିକ୍ୱାରମେଣ୍ଟ ଥାଏ। ଆଉ ଯେମିତି ଜାଣିଥିବେ ଆପଣ, ଗୋଟେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଆପଣଙ୍କର ଅଲ୍ଟୋ। ଆଉ ଯଦି ବଜେଟ୍ ଟିକେ କମ୍ ଅଛି, ଫ୍ୟାମିଲି ଛୋଟ ଅଛି, ଚାହୁଁଛନ୍ତି ଗୋଟେ ଗାଡ଼ି, ଜିଏନ୍ ଅଟୋଡିଲ୍ରେ ଏଇ ଗାଡ଼ିରେ ଆପଣଙ୍କୁ ବେଷ୍ଟ ଅଫର ଦେଖିବାକୁ ମିଳିଯିବ। ଭାଇ, କ'ଣ ରହିବ ଡିଲ୍ କୁହନ୍ତୁ।
ଗାଡ଼ି ରହିଯାଉଛି ଆପଣଙ୍କର ଅଲ୍ଟୋ 800, that two ବି ଆପଣଙ୍କର 2018 ମଡେଲର ରହିଯାଉଛି। ଲୋ ମେଣ୍ଟେନାନ୍ସ ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ରହୁଛି। ଯେମିତି ଆପଣଙ୍କୁ ୟା ପୂର୍ବରୁ ଜଷ୍ଟ କହିଲି, 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ବି ଦେଲେ ଆପଣ ଜିଏନ୍ ଅଟୋ ଡିଲ୍ରୁ ଗାଡ଼ି ନେଇପାରିବେ। ଇଏ ହେଉଛି ସେଇ ଗାଡ଼ି ଆପଣଙ୍କର, ଯୋଉଟାକି ଆପଣ 40-50 ହଜାର ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ତାହେଲେ ଫାଇନାନ୍ସ ଆପଣଙ୍କର ଆରାମସେ ଆଭେଲେବୁଲ୍ ହେଇଯିବ।
ସେଇ ଗାଡ଼ି।
ମାଇଲେଜ ବି ଆପଣଙ୍କର 20-21 ଭଳିଆ ନିହାତି ଦେଇଦେବ। ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 2,40,000 ଟଙ୍କା। ତା ଦେହରେ ଆପଣଙ୍କର ସବୁ ଅଫର ଆପଣଙ୍କର
ଯାହା ରହିଛି ଆମର ସେ 15-20 ହଜାର ଅଫର, ସେଇଟା ଆଭେଲେବଲ୍ ରହିବ।
ଆଭେଲେବୁଲ୍ ରହିବ।
ଆସିଗଲା ଶୀତ ଦିନ, କିଛିଟା ଟାଇମ୍ ରହିଛି ଆପଣ, ଯେହେତୁ ବର୍ଷା ସିଜନ ବି ଚାଲିଛି, ଶୀତ ଦିନ ବି ଆଗକୁ ଆସୁଛି। କାହିଁକି ନା ଭାଇ, ଶୀତ ଦିନରେ ଆମେ ଟିକେ ଆଉଟିଂରେ ବେଶୀ ଯାଉ।
ଆଉଟିଂ।
ଶୀତ ଦିନରେ ଯାହା ବି ହେଲେ କାରର ନିଡ୍ ରହିବ।
ବେଶୀ ମଜା ଲାଗିବ।
ଆଉ ପ୍ରାଇସ୍ କମ୍ ଟିକେ ରହିଛି ଆପଣଙ୍କ ପାଖରେ ବଜେଟର ଟିକେ, କାହିଁକି ନା ବେଳେ ବେଳେ ଆମ ପାଖରେ ବଜେଟ୍ ସର୍ଟ ହେଇଯାଏ, ବଟ୍ ରିକ୍ୱାରମେଣ୍ଟ ବଢ଼ିଯାଏ।
ରିକ୍ୱାରମେଣ୍ଟ।
ରିକ୍ୱାରମେଣ୍ଟ ହିସାବରେ ଯଦି ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି, ମାତ୍ର 50,000 ଟଙ୍କା ଭିତରେ ଗାଡ଼ିଟା ଆପଣ ନେଇ ଯାଇପାରିବେ। ଆଉ ଏ ଗାଡ଼ି ଯଦି କେବଳ ସେଥିପାଇଁ ଆପଣଙ୍କ ପାଇଁ ହେବ, ଫୁଲଫିଲ୍ କରିବ। ଆପଣ ଯଦି ଛୋଟ ଫ୍ୟାମିଲି ଅଛି, ଚାହୁଁଛନ୍ତି ଗୋଟେ ଗାଡ଼ି ନେବା ପାଇଁ କମ୍ ବଜେଟରେ, ଡେଫିନେଟଲି ଜିଏନ୍ ଅଟୋ ଡିଲ୍ ଆସନ୍ତୁ, ଏ ଗାଡ଼ିଟା ନେଇକି ଯାଇପାରିବେ। ଆଉ କଣ୍ଡିସନ ଭାଇ ପୁରା ଓକେ ତ?
ଟପ୍ ନଚ୍ କଣ୍ଡିସନ ଅଛି।
କିଛି problem ରହିବନି।
ଜିଏନ୍ ଅଟୋ ଡିଲ୍ରେ ଆପଣ ଯାହା ବି ଗାଡ଼ି ଦେଖୁଛନ୍ତି, ସବୁ ଜାଗା ଗାଡ଼ି ଆପଣ ଟପ୍ ନଚ୍ କଣ୍ଡିସନରେ ପାଇବେ। କାହିଁକିନା ଆମର ଯେତେବେଳେ ଗାଡ଼ି କୌଣସି ଗୋଟେ ଭ୍ୟାଲୁଏସନ୍ ହେଉଛି କିମ୍ବା ଗାଡ଼ି ସୋରୁମକୁ ଆସୁଛି, ଆମର ମିନିମମ୍ କାମ ଥିଲେ ଆମେ ଗାଡ଼ି ଆଣୁଛୁ। ମେଜର କାମ ଥିଲେ ଗାଡ଼ି ଆମର ଜିଏନ୍ ଅଟୋ ଡିଲ୍ରେ ଆସିବାର ନାହିଁ। ସେ ମିନିମମ୍ କାମଟା ବି ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କାମ କରେଇ ଦଉଛୁ, ଆପଣ ନେଇକି ଆଉ କିଛି କାମ କରିବାକୁ ନ ପଡ଼େ।
Resolve କରିଦଉଛନ୍ତି।
ଆପଣ ଆସିକି ଦେଖିଲା ବେଳକୁ ଗାଡ଼ି ଅଲମୋଷ୍ଟ ଆପଣଙ୍କର ପୁରା ରେଡି ହେଇକି ଥୁଆ ହେଇଥିବ।
Ready ଥିବ। ଓକେ, ସୋ ଡେଫିନେଟଲି ଆସନ୍ତୁ, ଜିଏନ୍ ଅଟୋ ଡିଲ୍ ଭିଜିଟ୍ କରନ୍ତୁ। ରିକ୍ୱାରମେଣ୍ଟ ଯାହା ଆପଣଙ୍କ ଗାଡ଼ି ରହିଛି, ଗୋଟେ ଆପଣଙ୍କୁ ଗାଡ଼ି ମିଳିଯିବ। ସୋ ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି। ନେକ୍ସଟ ପ୍ରଡକ୍ଟ ଆଗେନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ବାଲେନୋ। ବାଲେନୋ ବି ଲୋକମାନଙ୍କର ବହୁତ ଫେଭରେଟ୍ କାର୍।
ବହୁତ favorite।
ଆଉ ବହୁତ ମାନେ ଗୋଟିଏ ମାର୍କେଟକୁ ପ୍ରେଜେନ୍ସ କରୁଥିବା ଭଳିଆ ଗୋଟେ କାର୍ ରହୁଛି ଆପଣଙ୍କର। ବହୁତ ଲୋକମାନେ ଏ ଗାଡ଼ିଟାକୁ ପ୍ରିଫର କରନ୍ତି। ଭାଇ, ଡିଲ୍ କ'ଣ ରଖିବ କୁହନ୍ତୁ?
ବାଲେନୋ ଆମ ପାଖକୁ ଆସିଲେ ଆଜ୍ଞା ବେଶୀ ଦିନ ଜମା ରହୁନି।
ରହୁନି।
କାହିଁକିନା ଲୋକଙ୍କର ରିକ୍ୱାରମେଣ୍ଟ ପ୍ରବଳ ରହୁଛି। ତାପରେ ବାଲେନୋର ଯଦି ଜେଟା ଭେରିଏଣ୍ଟ ରହୁଛି କିମ୍ବା ଆଲଫା ଭେରିଏଣ୍ଟ ରହୁଛି, ତ ଆହୁରି ଆପଣଙ୍କର ଲୋକଙ୍କର ଇଣ୍ଟରେଷ୍ଟ ଆହୁରି ବଢିଯାଉଛି।
ଇଣ୍ଟରେଷ୍ଟ ରହୁଛି।
ଗାଡ଼ି ଆପଣଙ୍କର ବି ରିସେଣ୍ଟ ଇୟର ରହିଯାଉଛି, 2019 ଲାଷ୍ଟର ଗାଡ଼ି ପାଇଯିବେ। ଜେଟା ମଡେଲରେ ଗାଡ଼ି ଅଛି ଯେହେତୁ, ଆପଣ ଆଲଫା ଭେରିଏଣ୍ଟର ପ୍ରାୟତଃ ଫିଚର୍ସ ଆପଣଙ୍କର ଆଭେଲେବୁଲ ହେଇଯାଉଛି।
ମିଳିଯିବ।
ଯେମିତି ଆପଣଙ୍କର ଆଲୟ ହ୍ୱିଲ୍ ହେଇଗଲା, ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଡ ହେଇଗଲା, ଆଣ୍ଡ୍ରଏଡର ଏୟାର ବ୍ୟାଗ୍ ଆଗରେ ଦୁଇଟା ହେଇଗଲା, ସବୁ ଫିଚର୍ସ ପ୍ରାୟତଃ ଆପଣଙ୍କର ଯେତିକି ନିଡେଡ୍ ଅଛି, ସବୁ ଯାକ ଫିଚର୍ସ ଆପଣଙ୍କର ଆଭେଲେବୁଲ ଅଛି।
ଅଛି।
ଫାଇନାଲ ପ୍ରାଇସ୍ ୟାର ରଖାଯାଇଛି 5,40,000 ଟଙ୍କା। ସେଇ 80-90 ହଜାର ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ। ମାଇଲେଜ ବି ଆପଣଙ୍କର 18-19 ଭଳିଆ ନିହାତି ଦେବ।
18-19 ଭଳିଆ ମାଇଲେଜ ରହିବ।
ଆଜ୍ଞା।
ପାଖାପାଖି ସେଇ 18-19 ମାଇଲେଜ ବି ଆପଣଙ୍କୁ ରହିଯିବ, ଦେଖିବାକୁ ମିଳିଯିବ। ଗାଡ଼ି ରହିଛି ପୁରା ଚିକଣ କଣ୍ଡିସନରେ। ଟାୟାର ବି ଆପଣ ଦେଖିପାରୁଥିବେ, 80% ଟାୟାରର ଆପଣଙ୍କୁ ଦେଖିବାକୁ ମିଳିଯିବ ଲାଇଫ୍। ଗାଡ଼ି ପୁରା ଅଲ୍ ଓକେ। ଯେମିତି ଗୋଟେ ଆପଣ ସୋରୁମ୍ରୁ ବାହାର କରିଛନ୍ତି ଗାଡ଼ି, ସେମିତି ଆପଣଙ୍କୁ ଫିଲ୍ ହେବ ଯେତେବେଳେ ଜିଏନ୍ ଅଟୋ ଡିଲରୁ ନେବେ। କାହିଁକିନା ସେତେବେଳେ ଆପଣଙ୍କୁ ୱାସିଂ, ପଲିସିଂ ଯାହା ଛୋଟ ମୋଟ ଜିନିଷ ରହୁଛି, ଆପଣଙ୍କର କୁହାଯାଇଛି ଅଫର।
ପୁରା ଟାଙ୍କି ଫୁଲ ତେଲ ଆପଣଙ୍କର ଗଣେଶ ପୂଜା ଅଫର ପୁରା ଆପଣଙ୍କ ପାଇଁ ରହୁଛି। ଟାଙ୍କି ଫୁଲ ତେଲ, ଗାଡ଼ିରେ ଆପଣଙ୍କର engine oil, oil filter change ହଉ, coolant change, washing, vacuum, interior, outer ସବୁ ମେସିନ୍ ପଲିସ୍, ଆରଟିଓ, ଇନ୍ସୁରାନ୍ସ ଯଦି ନଥିବ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ଆମେ କରେଇକି ଦେବୁ। ସବୁ ଜିନିଷ ଆପଣଙ୍କର ପୁରା ରହିଯିବ।
ମାନେ ଭାଇ, ଆରଟିଓ ମାନେ କମ୍ପ୍ଲିଟ୍ ଓନରସିପ୍ ଚେଞ୍ଜ କରିକି ଆପଣ ଦେବେ?
ଟ୍ରାନ୍ସଫର କମ୍ପ୍ଲିଟ୍ ଆମ ତରଫରୁ ରହିବ। ତା ପାଇଁ ଯାହା ପଇସା ଖର୍ଚ୍ଚ ହବ, ସେଟା କମ୍ପାନୀ ଆପଣଙ୍କୁ ଦେବ।
ଜିଏନ୍ ଅଟୋ ଡିଲ୍ ଆପଣଙ୍କୁ ଓନରସିପ୍ର ପ୍ରାଇସ୍ ଦେଇଦେବ, ତା ସହିତ ବି ଆହୁରି କିଛିଟା ଆଡିସନାଲ ଅଫର୍ସ ରହିଛି କୁହାଯାଇଛି। ଭିଡ଼ିଓରେ ଯଦି ଦେଖିନାହାନ୍ତି, ପଛକୁ ଯାଆନ୍ତୁ, ଟିକେ ବ୍ୟାକ୍ କରିକି ଦେଖନ୍ତୁ କ'ଣ କ'ଣ ଅଫର୍ ମିଳୁଛି। ଜିଏନ୍ ଅଟୋ ଡିଲ୍ ଆପଣଙ୍କୁ ଦେଉଛି ଗଣେଶ ପୂଜାରେ ବେଷ୍ଟ ଅଫର୍। ସୋ ଆସନ୍ତୁ, ଭିଜିଟ୍ କରନ୍ତୁ। ଗାଡ଼ି ଦେଖିଲେ ଭାଇ, ଆଉଥରେ ଟିକେ ବୁଲେଇ ଦେଖେଇ ଦିଅନ୍ତୁ। କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଲା। ଆପଣଙ୍କୁ ଯାହା ରିକ୍ୱାରମେଣ୍ଟ ଅଛି, ସବୁ ଗାଡ଼ି ଆପଣଙ୍କୁ ଜିଏନ୍ ଅଟୋ ଡିଲ୍ରେ ଦେଖିବାକୁ ମିଳିଯିବ। ଅଫର୍ ବି ଭଲ ମିଳିଯିବ। ଆସନ୍ତୁ ଥରେ ଜିଏନ୍ ଅଟୋ ଡିଲ୍। ଲୋକେସନ୍ ଭାଇ ଆପଣଙ୍କୁ କହିଦେଇଛନ୍ତି, ଯଦି ଜାଣି ନ ପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରିବେ। ଭାଇ, ଗଣେଶ ପୂଜା ପୂର୍ବରୁ ଆମ ଅଡ଼ିଏନ୍ସକୁ ଟିକେ ଆଉ କ'ଣ କହିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ।
ଆପଣ ଗଣେଶ ପୂଜା ଭିତରେ ଆପଣ ଆସନ୍ତୁ ଜିଏନ୍ ଅଟୋ ବଢ଼ିଆ ବଢ଼ିଆ ଅଫର୍ସ ଅଛି ଆପଣଙ୍କ ପାଇଁ। ଆମେ ଆପଣଙ୍କର ଆୱେଟିଂରେ ରହିଲୁ। ତ ତେଣୁକରି ଯଦି ଆପଣ ଜଲ୍ଦି ଜଲ୍ଦି ଆସୁଛନ୍ତି, ଆମ ଡିଲ୍ ତ କ୍ରାକ୍ ବି କରିପାରିବେ ଆଉ ବେଟର୍ ପ୍ରାଇସ୍ରେ ଆପଣଙ୍କ ଘରକୁ ଗୋଟେ ଗଣେଶ ପୂଜା ସୁଦ୍ଧା ଆପଣ ଗୋଟେ ବେଟର୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆହୁରି ସବୁ ବହୁତ ସାରା ଗାଡ଼ି ବି ଆମର ଲାଇନ୍ରେ ଅଛି। ତ ତେଣୁକରି ସେସବୁ ଗାଡ଼ି ଗଣେଶ ପୂଜା ପରେ ଆସିବାର ଅଛି। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି, ଆସିକି ଆପଣ ଜଲ୍ଦି ଜଲ୍ଦି ଡିଲ୍ କ୍ରାକ୍ କରିପାରିବେ।
ନୂଆ ଗାଡ଼ି ନେବି ନା ପୁରୁଣା ଗାଡ଼ି ନେବି, ଦୁଇଟା ଜିନିଷରେ ମୁଁ କନଫ୍ୟୁଜ୍ ରହୁଛି ବହୁତ। ବଟ୍ ଯଦି ସେମିତିଆ ଗୋଟେ ଭଲ ଡିଲ୍ ମିଳିବ ଆଉ ୱେଟିଂ ପିରିୟଡ଼ ନଥିବ, ତାହେଲେ ଡେଫିନେଟଲି ମୁଁ ଜିଏନ୍ ଅଟୋ ଡିଲ୍ ଭିଜିଟ୍ କରି ଗୋଟେ ଗାଡ଼ିଟିଏ ନେଇଯିବି। କାହିଁକିନା ଗଣେଶ ପୂଜା ଆଗକୁ ଆସୁଛି। ମୋ ଗାଡ଼ିଟି ମୋତେ ଟାଇମ୍ରେ ମିଳିବ ନ ମିଳିବ ନୂଆ ଗାଡ଼ି ମୁଁ ଜାଣିନି, ବଟ୍ ଜିଏନ୍ ଅଟୋ ଡିଲ୍ ଆସିଲେ ମୁଁ 1ରୁ 3 ଦିନ ଭିତରେ, 1ରୁ 3 ଦିନ ଭିତରେ ଗାଡ଼ି ମୁଁ ନେଇକି ଯିବି।
ଗାଡ଼ି ନେଇକି
ଗଣେଶ ପୂଜାରେ ମୋର ଯାହା ରିକ୍ୱାରମେଣ୍ଟ ଅଛି, ସେଇଟା ତ ପୂରଣ ହେଇଯିବ। ଯଦି ଚାହୁଁଛନ୍ତି, ଆସନ୍ତୁ ଜିଏନ୍ ଅଟୋ ଡିଲ୍। ମିଳିବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।